ଆଜିଠାରୁ ଉତ୍‌କେଲା ବିମାନ ବନ୍ଦରରୁ ଉଡ଼ିବ ବିମାନ, ଅର୍ଥାତ୍ କଳାହାଣ୍ଡି ଜିଲ୍ଲାର ଉତ୍‌କେଲା ବିମାନ ବନ୍ଦରରୁ ଆରମ୍ଭ ହେବ ବିମାନ ଚଳାଚଳର ସେବା ଏବଂ ପୂର୍ବାହ୍ନ 10ଟା 35 ମିନିଟ୍ର ସମୟ ରଖାଯାଇଛି ଏବଂ ଏ ନେଇକି ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ଫ୍ଲାଗ ଅଫ୍ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 10ଟା 35 ମିନିଟ୍ରେ ଏହି କାର୍ଯ୍ୟକ୍ରମ କରାଯିବ। ଏବଂ ଗ୍ୱାଲିୟରରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ଏହାକୁ ଉଦ୍ଘାଟନ କରିବେ। ସେହିଭଳି ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଗ ଅଫ୍ କରିବେ। 10ଟା 35ରେ ଉତ୍‌କେଲାକୁ ପ୍ରଥମ ବିମାନ ଉଡ଼ାଣ ଭରିବ। ଏଥିସହିତ ଉତ୍‌କେଲାରେ ନୂତନ ଭାବେ ନିର୍ମାଣ ହୋଇଥିବା ଏୟାରପୋର୍ଟର ମଧ୍ୟ ଉଦ୍ଘାଟନ କରାଯିବ। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରଥମ ଯାତ୍ରୀ ଭାବେ ଭୁବନେଶ୍ୱରରୁ ଉତ୍‌କେଲା ଯିବେ। ଉତ୍‌କେଲାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ୍ତ ନାୟକ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତିଦିନ ସକାଳ 7ଟା 15ରେ ଭୁବନେଶ୍ୱର ଛାଡ଼ିବ ଏବଂ 8ଟା 25 ମିନିଟ୍ରେ ଉତ୍‌କେଲାରେ ପହଞ୍ଚିବ। ଉତ୍‌କେଲାରୁ ସକାଳ 8ଟା 50ରେ ବାହାରି 10ଟାରେ ଭୁବନେଶ୍ୱରରେ ପହଞ୍ଚିବ ବିମାନ। ଏବଂ ପ୍ରାରମ୍ଭିକ ଭାବେ ଟିକେଟର ଦର ବା ଦାମ ରଖାଯାଇଛି 999 ଟଙ୍କା। ତେବେ ବହୁ ପ୍ରତୀକ୍ଷିତ ବିମାନ ସେବା ଆରମ୍ଭ ହେବା ପାଇଁ ଯାଉଥିବା ବେଳେ କଳାହାଣ୍ଡିରେ ଖୁସିର ଲହରୀ ଖେଳିଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ର ସରକାରଙ୍କର ମିଳିତ ଭାବରେ କଳାହାଣ୍ଡିକୁ ପ୍ରଥମ କରି ଆଜି ଫ୍ଲାଇଟ୍ ଚାଲୁଛି। ତେଣୁ କଳାହାଣ୍ଡିଆ ଭାବରେ ମୁଁ ନିଶ୍ଚିତ ଭାବରେ ଗର୍ବିତ ଏବଂ ମୋର ସୌଭାଗ୍ୟ ଆଜି ପ୍ରଥମ କରି ମୁଁ ୱିଟନେସ୍ ହେବା ପାଇଁ ଯାଉଛି ଯେ ପ୍ରଥମ ଫ୍ଲାଇଟ୍ରେ ମୁଁ କଳାହାଣ୍ଡି ଗସ୍ତ କରୁଛି। ତେଣୁ ସମସ୍ତ କଳାହାଣ୍ଡିବାସୀଙ୍କୁ ମୁଁ ଙ୍କର ଏଇ ଯେଉଁ ନୂତନ ଭାବରେ ବିକାଶ ହେଉଛି, ସେଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ଆମେ ଅତ୍ୟନ୍ତ ଗର୍ବିତ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କି ଗୋଟେ କଳାହାଣ୍ଡିର ସ୍ୱପ୍ନକୁ ଆଜି ସାକାର କରିଛନ୍ତି। କଳାହାଣ୍ଡି ଆଜି ଆକାଶରେ ଉଡ଼ିବା ପାଇଁ ଚାହୁଁଛି। କଳାହାଣ୍ଡିର ଯୁବକ ଯୁବତୀ ଗୋଟେ ଟ୍ରାନ୍ସଫର୍ମେସନ୍ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ବହୁତ ବଡ଼ ଉଚ୍ଚ ଛଲାଙ୍ଗ ଲଗେଇଛି କଳାହାଣ୍ଡି। କଳାହାଣ୍ଡି ଉଡ଼ିବାର ସ୍ୱପ୍ନ ଦେଖିଛି। ମୁଁ ଗୋଟେ ପାଇଲଟ୍ ହିସାବରେ କହିବି, ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଆଗାମୀ ପିଢ଼ି ପାଇଁ, କଳାହାଣ୍ଡିର ଭବିଷ୍ୟତ ପାଇଁ। ଯିଏ ବି ଆଜି ଜନ୍ମଗ୍ରହଣ କରିବ କି ଯିଏ ଛୋଟ ଶିଶୁ ଅଛି, ସେ ଜାଣିବ ତାରି ଜିଲ୍ଲାରୁ, ତାରି ଅଞ୍ଚଳରୁ ସେ ଉଡ଼ାନ ଭରିକି ବିଶ୍ୱର କୌଣସି ଜାଗାକୁ ପହଞ୍ଚି ପାରିବ। ଏଇ ଯେଉଁ ମାନସିକ ସ୍ତରରେ କଳାହାଣ୍ଡି ଆଜି ଗୋଟେ ଅଗ୍ରଗତି କରିଛି, ଗୋଟେ ଡେଭଲପଡ ଡିଷ୍ଟ୍ରିକ୍ଟ ହିସାବରେ ପ୍ରତିଷ୍ଠିତ ହେଇଛି, ଏଇଆ ହିଁ କଳାହାଣ୍ଡିର ସଫଳତା। ଆଉ ଚିରକୃତଜ୍ଞ ଆମେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ। କଳାହାଣ୍ଡିକୁ ପ୍ରଥମ ଜିଲ୍ଲା, ଟ୍ରାନ୍ସଫର୍ମ ଜିଲ୍ଲା ହିସାବରେ ବୋଧେ ନିଶ୍ଚିତ ରୂପରେ କଳାହାଣ୍ଡି ସ୍ଥାନ ପାଇବ ଓଡ଼ିଶାର ମାନଚିତ୍ରରେ।
ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଭୁବନେଶ୍ୱର ବିମାନବନ୍ଦର ପରିସରରେ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ଯେଉଁଭଳି ଭାବରେ ସମସ୍ତଙ୍କର ମତ ରହୁଥିଲା ଗୋଟେ ପ୍ରକାର ଯେ କେବିକେ ଗୋଟେ ପ୍ରକାର କୁହାଯାଉଥିଲା ପଛୁଆ ଜିଲ୍ଲା, ଆଉ ସେ ଦିନ ନାହିଁ। ବର୍ତ୍ତମାନ ଆକାଶରେ ଉଡ଼ିବ କଳାହାଣ୍ଡି। କଳାହାଣ୍ଡି ଗୋଟେ ପ୍ରକାର ଅଗ୍ରଗତି କରୁଛି ଏବଂ ଇଏ ଖୁସି ଖବର ସାରା ଜିଲ୍ଲାବାସୀଙ୍କ ପାଇଁ। ପ୍ରସ୍ତୁତି କ'ଣ ଦେଖୁଛନ୍ତି? ଯାହା ସୂଚନା 10:30 ସମୟରେ ହିଁ ଶୁଭାରମ୍ଭ ହେବ କାର୍ଯ୍ୟକ୍ରମର।
ଦେଖନ୍ତୁ, କେବଳ କଳାହାଣ୍ଡିବାସୀଙ୍କ ପାଇଁ ଏ ଖୁସି ଖବର ନୁହେଁ, ଏ ସାରା ଓଡ଼ିଶାବାସୀଙ୍କ ଖୁସି। କାହିଁକିନା କଳାହାଣ୍ଡି ଆଉ ଭୋକର ଭୋଗଳ ହୋଇନି କି ଅନୁନ୍ନତ କି ପଛୁଆ ଅଞ୍ଚଳ ହୋଇ ଆଉ ରହିନାହିଁ। କିମ୍ବା ବର୍ତ୍ତମାନ ଆଜି ଯେଭଳି ଭାବେ କଳାହାଣ୍ଡିକୁ ଯେଉଁ ରହିଛି ଏୟାର କନେକ୍ଟିଭିଟି ରହିଛି ଏବଂ ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ଯେଉଁ ବିମାନ ସେବା ତାଙ୍କ ଯୋଗାଯୋଗ କରାଯାଇଛି, ନିଶ୍ଚୟ ଭାବରେ ଗୋଟେ ଯୋଗାଯୋଗ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ଏବଂ ପଛୁଆ ଅଞ୍ଚଳକୁ ଯୋଗାଯୋଗ ରାଜଧାନୀ ଭୁବନେଶ୍ୱର ସହିତ ଯୋଗାଯୋଗ କରିବା ଏକ ସଫଳ ଉଦ୍ୟମ ହୋଇଛି। କାହିଁକିନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ଏହାର ଶୁଭାରମ୍ଭ କରିସାରିଲେଣି। ଯେଉଁ ଭୁବନେଶ୍ୱର ଜୟପୁର ଯେଉଁ ରହିଛି ଉତ୍‌କେଲା ବିମାନର ଲୋକାର୍ପଣ, ବିମାନ ସେବାର ଲୋକାର୍ପଣ କରିସାରିଛନ୍ତି, ପତାକା ଦେଖାଇ ଲୋକାର୍ପଣ କରିଦେଇ ସାରିଛନ୍ତି। ଏବଂ ଦେଖିପାରୁଥିବେ ଆପଣ ଯେଭଳି ଭାବେ ଯେଉଁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଯୋଡ଼ି ହୋଇଥିଲେ। ତା ସହିତ ଇଣ୍ଡିଆ ୱାନ୍ ଏୟାରର ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ରହିଥିଲେ ଏବଂ ଯେଉଁ ରହିଛି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏବଂ ଯେଉଁ ପ୍ରଥମ ଯାତ୍ରୀ ଭାବରେ ମଧ୍ୟ ଦେଖିପାରୁଥିବେ ଯେଉଁ କଳାହାଣ୍ଡି ଯେଉଁ ରହିଛନ୍ତି ବିଧାୟକ ଯାଇଛନ୍ତି, କିଛି ଯାତ୍ରୀ ମଧ୍ୟ ଯାଇଛନ୍ତି। ଆଜି ନିଶ୍ଚୟ ଭାବରେ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ, କାହିଁକିନା ବିମାନ ଯୋଗାଯୋଗ କ୍ଷେତ୍ରରେ ଯୋଡ଼ି ହୋଇଛି ପଶ୍ଚିମ ଓଡ଼ିଶାର ଯେଉଁ ରହିଛି କଳାହାଣ୍ଡି ଜିଲ୍ଲା।
ଉତ୍‌କେଲା ବିମାନ ବନ୍ଦରକୁ ଦେଖିପାରୁଥିବେ ଯେ ପୂର୍ବରୁ ଯେଉଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ତାକୁ ଲାଇସେନ୍ସ ମିଳିଥିଲା ଏବଂ ବିମାନ ପାଇଁ କରାଯାଇଥିଲା। ଏବଂ ଆଜି ଓଡ଼ିଶା ସରକାରଙ୍କର ଏଇ ଯେଉଁ କଳାହାଣ୍ଡିକୁ କିଭଳି ଭାବେ ଆକାଶ ପଥରେ ଯୋଡ଼ି ହୋଇଛି ଏବଂ ମାତ୍ର ଘଣ୍ଟେ 10 ମିନିଟ୍ର ଉଡ଼ାଣ ଭିତରେ ଜଣେ ଲୋକ ଭୁବନେଶ୍ୱରରୁ କଳାହାଣ୍ଡି ଯାଇପାରିବ ଏବଂ କଳାହାଣ୍ଡିରୁ ସେ ଭୁବନେଶ୍ୱରରୁ ପହଞ୍ଚି ପାରିବ। ନିଶ୍ଚୟ ଭାବରେ ଯେଉଁ RCS ରହିଛି, ରିଜନାଲ୍ କନେକ୍ଟିଭିଟି ସ୍କିମ୍ ରହିଛି କେନ୍ଦ୍ର ସରକାରଙ୍କର, ଯେଉଁ ରହିଛି DGCAର ଯେ ବେସାମରିକ ମନ୍ତ୍ରଣାଳୟ ପକ୍ଷରୁ ଏ ସହିତ ଯୋଡ଼ି ହେବାରେ ଏକ ପ୍ରମୁଖ ଭୂମିକା ନିର୍ବାହ ନେଇଛି। ଆଗରୁ ମଧ୍ୟ ଜୟପୁର ରହିଥିଲା, ରଙ୍ଗେଇଲୁଣ୍ଡା ମଧ୍ୟ ବିମାନ ଯେଉଁ ରହିଥିଲା ବିମାନ ବନ୍ଦର ମଧ୍ୟ ଯୋଡ଼ି ହୋଇଥିଲା। ଧୀରେ ଧୀରେ RCS regional connectivity ବଢ଼ୁଛି ଏବଂ ଭୁବନେଶ୍ୱର ଓଡ଼ିଶାରେ ମଧ୍ୟ ବିମାନ ବନ୍ଦର ସଂଖ୍ୟା ବଢ଼ୁଛି। ଏବଂ ଏ ଯେଉଁ ଇଣ୍ଡିଆ ୱାନ୍ ଏୟାରର ରହିଛି ଯେଉଁ 9 ସିଟ୍ର ବିଶିଷ୍ଟ ବିମାନରେ 9 ଜଣ ଯାତ୍ରୀ ଯାଇପାରିବେ ଏବଂ ପ୍ରତ୍ୟେକ ଦିନ ଯାହା ସକାଳ ଯାହା ସିଡ୍ୟୁଲ୍ ରହିଛି, ସକାଳ 7:15ରୁ ଭୁବନେଶ୍ୱର ବିମାନ ବନ୍ଦରରୁ ଛାଡ଼ି ଉତ୍କଳରେ ପହଞ୍ଚିବ 8:25 ଏବଂ 8:50ରୁ ଉତ୍କଳରେ ଛାଡ଼ି ପୁଣି ଭୁବନେଶ୍ୱରରୁ 10ଟାରେ ଛାଡ଼ି ପହଞ୍ଚିବ। ଆଜି ପ୍ରଥମ ଭାବରେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଯୋଗ ଦେଇ ଏହାର ଶୁଭାରମ୍ଭ କରିଛନ୍ତି, ବିମାନ ସେବାର ଶୁଭାରମ୍ଭ କରିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ, ତାଙ୍କର ଡାଇନାମିକ୍ ଲିଡରସିପ୍ରେ ଏ କାମ ହେଇଛି।
ଏବଂ କେବଳ ଯେ ସ୍ୱାସ୍ଥ୍ୟ ଏ ଯେଉଁ କୁହାଯାଉଛି ଯେଉଁ ପର୍ଯ୍ୟଟନ ଏବଂ ତା ସହିତ ଯେଉଁ ବିକାଶ କ୍ଷେତ୍ରରେ ସାମିଲ ହେବ ନାହିଁ, କଳାହାଣ୍ଡି ବର୍ତ୍ତମାନ ଉଡ଼ୁଛି, ଯାହା କହୁଥିଲେ କଳାହାଣ୍ଡି ମଧ୍ୟ ଉଡ଼ୁଛି।
ଆଜି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ
ଭୋକର ଭୂଗୋଳ ଏବଂ ବିକାଶର ଯେଉଁ ବାଧା କହୁଥିଲା, ପଶ୍ଚିମ ଓଡ଼ିଶାର ଯେଉଁ ଅନୁନ୍ନତ ଅଞ୍ଚଳ କୁହାଯାଉଥିଲା, ତାହା ଆଜି ବିକାଶରେ ପରିବର୍ତ୍ତିତ ହୋଇଛି। ଏବଂ ଆଜି ଯେଉଁ ରହିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ବିଭାଗ ପକ୍ଷରୁ ଯେଉଁ RCS ରହିଛି, ରିଜନାଲ କନେକ୍ଟିଭିଟି ସ୍କିମ୍ ରହିଛି, ସେଥିରେ ଦେଖିବା ଓଡ଼ିଶାର ବିଭିନ୍ନ ବିମାନ ବନ୍ଦର ମଧ୍ୟ ଯୋଡ଼ି ହେଉଛି। ପୂର୍ବରୁ ମଧ୍ୟ ଦେଖିଲେ ରଙ୍ଗେଇଲୁଣ୍ଡା ରହିଥିଲା, ଜୟପୁର ଏୟାର ଷ୍ଟ୍ରିପ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ଉନ୍ନତିକରଣ କରି ସେଠାରୁ ମଧ୍ୟ ବିମାନ ସେବା ଆରମ୍ଭ କରିଥିଲେ।
ସ୍ୱାସ୍ଥ୍ୟ କୁହନ୍ତୁ, ଶିକ୍ଷା କୁହନ୍ତୁ, ଗମନାଗମନ କୁହନ୍ତୁ, ଶିଳ୍ପ, ବାଣିଜ୍ୟ, ପର୍ଯ୍ୟଟନ ସବୁ କ୍ଷେତ୍ରରେ ଆଜି ଏଇ ଉତ୍କେଲାର ଯୋଉ ଉଡ଼ାନ ଆଜି କଳାହାଣ୍ଡିକୁ ଗୋଟେ ନୂଆ ଉଡ଼ାନ ଦେବ, ଏଇଟା ଆମର ଆଶା ଏବଂ ଭରସା।
ଏବଂ DGCA ପକ୍ଷରୁ ମଧ୍ୟ ଗତ ଅଗଷ୍ଟ ଦେଖିବା ତାହେଲେ ଅଗଷ୍ଟ ମାସରେ ମଧ୍ୟ ଏଇ ଯେଉଁ ରଙ୍ଗେଇଲୁଣ୍ଡାକୁ ମଧ୍ୟ ବିମାନ ଚଳାଚଳ ପାଇଁ ମଧ୍ୟ ତାକୁ ଅନୁମତି ଦେଇଥିଲେ।
ଆଜି ସମସ୍ତେ ଜାଣିଛନ୍ତି, connectivity is the lifeline of any economy.
ନିଶ୍ଚୟ ଭାବରେ ଏ ଯେଉଁ ବିମାନ ସେବା ଆହୁରି ଯୋଗାଯୋଗ କ୍ଷେତ୍ରରେ ଆହୁରି ଆଗକୁ ଯିବ, ମାଇଲ ଖୁଣ୍ଟ ସାଜିବ ଏବଂ ସାଧାରଣ ଲୋକଙ୍କ ପାଇଁ ଗୋଟେ ଦେଖିବା ତାହେଲେ ସୁବିଧା ହୋଇପାରିବ।
Connectivity is the backbone of development, is the passport for any development. ଏଇଟାକୁ ଅନୁଭବ କରିକି ଓଡ଼ିଶା ସରକାର ବିଶେଷ ଧ୍ୟାନ ଦେଇଛନ୍ତି ଭିତ୍ତିଭୂମି ଏବଂ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ମଧ୍ୟ ଏହି ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି।
ଗମନାଗମନ ଉପରେ। ଆଜି ବିଜୁ ଏକ୍ସପ୍ରେସ we, ଆଜି ସୁନ୍ଦରଗଡ଼ରୁ ନେଇକି ମାଲକାନଗିରି ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ 700 କିଲୋମିଟର ପାଖାପାଖି।
ବିଶେଷ ଭାବରେ ଉତ୍କଳର ଯେଉଁ ବିମାନ ବନ୍ଦର ରହିଛି, ଏୟାର ଷ୍ଟ୍ରିପ୍ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ କରାଯାଇଥିଲା ତାର ମଧ୍ୟ ଆଜି ଶୁଭ ଉଦ୍ଘାଟନ ମଧ୍ୟ କରାଯାଇଛି।
ବିଶ୍ୱାସ ହଉନି, ବିଶ୍ୱାସ ହଉନି ଯେ କଳାହାଣ୍ଡି ମାଟିରେ ଆମେ ଏମିତିଆ ରାସ୍ତା ଦେଖିବୁ।
କିନ୍ତୁ ଏଇ ଯେଉଁ କନେକ୍ଟିଭିଟି କଥା କହିବା ଯେ ଭୁବନେଶ୍ୱର ସହିତ ଯେ ଦେଖିବା କଳାହାଣ୍ଡିକୁ ଯିବା ପାଇଁ ହେଲେ ଦିନ 12 ଘଣ୍ଟା ସମୟ ଲାଗୁଥିଲା ଏବଂ ଅଧିକ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ୁଥିଲା।
ବିଦେଶରେ ଯେତେବେଳେ ରହୁଥିଲି, ବିଦେଶରେ ବହୁତ ବର୍ଷ ରହିଛି। ଆମେ
ପ୍ରାରମ୍ଭିକ ସମୟରେ ମାତ୍ର 999 ଟଙ୍କା ବ୍ୟୟରେ ଜଣେ ଯାତ୍ରୀ ବୁକ୍ କରି ଭୁବନେଶ୍ୱରରୁ କଳାହାଣ୍ଡି ଯାଇପାରିବ ଏବଂ କଳାହାଣ୍ଡିରୁ ଭୁବନେଶ୍ୱର ଆସିପାରିବ।
ପାଇଁ ଏଇ ଉଡ଼ାନ ସ୍କିମ୍, ଏଇ ଉତ୍କେଲା ମାଟିରୁ କେମିତି ଉଡ଼ାନ ଭରିବ, ସେଥିପାଇଁ ଲ୍ୟାଣ୍ଡ ଆକ୍ୱିଜିସନ ହଉ କିମ୍ବା ଭିତ୍ତିଭୂମିର ବିକାଶ ହଉ, ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି।
ଏ ସୁବିଧା ଯେ ଆମ୍ ଆଦମୀ ଯେଉଁ ଉଡ଼େ ଆମ୍ ଆଦମୀ ସ୍କିମ୍ ରହିଛି, ଉଡ଼ାନ ସ୍କିମ୍ରେ ଏ କିଭଳି ଭାବେ ଏହାକୁ ଆହୁରି କନେକ୍ଟିଭିଟି କରାଯିବ ଏବଂ ବିମାନର ସଂଖ୍ୟା ବଢ଼ାଯିବ ତାପରେ ମଧ୍ୟ ଫୋକସ୍ କରାଯାଉଛି।
ପାଖାପାଖି 165 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାହାଯ୍ୟ କରିଛନ୍ତି।
ହୁଏତ ଆଗାମୀ ଦିନରେ ମଧ୍ୟ ରାଜ୍ୟର ଅନ୍ୟ ସ୍ଥାନକୁ ମଧ୍ୟ ଆହୁରି କନେକ୍ଟିଭିଟି, ଏୟାର କନେକ୍ଟିଭିଟି ବଢ଼ିପାରେ।
ସେଥିପାଇଁ କଳାହାଣ୍ଡିବାସୀଙ୍କ ତରଫରୁ ଆଜି ବହୁତ ବହୁତ ଧନ୍ୟବାଦ ଦଉଛି। ବହୁତ ଖୁସିର ଦିବସ, ସମସ୍ତଙ୍କୁ ଧନ୍ୟବାଦ।
କାହିଁକିନା ଯେହେତୁ ଭୁବନେଶ୍ୱରରୁ କେବଳ ଓଡ଼ିଶା ଭିତର କଥା ନୁହେଁ, ରାଜ୍ୟ ବାହାରକୁ, ଦେଶ ଭିତରେ ଏବଂ ବିମାନ ସେବା, ଆନ୍ତର୍ଜାତୀୟ ବିମାନ ସେବା ମଧ୍ୟ ଭୁବନେଶ୍ୱରରୁ ଡାଇରେକ୍ଟ ଫ୍ଲାଇଟ୍ ସେବା ଆରମ୍ଭ ହୋଇସାରିଛି।
କଲେକ୍ଟର ମ୍ୟାଡାମ ଅଛନ୍ତି, ତାଙ୍କର ଧନ୍ୟବାଦ। କଳାହାଣ୍ଡିବାସୀଙ୍କ ତରଫରୁ ମୁଁ ଆଶା କରୁଛି କଳାହାଣ୍ଡିର ବିକାଶ, କଳାହାଣ୍ଡିର ଉନ୍ନତି, କଳାହାଣ୍ଡିର ଗୌରବ ଦିଗରେ ଆଜି
ଯେତେବେଳେ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହୋଇସାରିଛି, ସେ ସମୟରେ ଲୋକଙ୍କ ପାଇଁ ଗୋଟେ ବେଶ ସୁବିଧା ହୋଇଛି। ଲୋକମାନେ ବେଶ ମଧ୍ୟ ଉପଭୋଗ କରିପାରିବେ, ଜାଣିପାରିବେ ଏବଂ ତା ସହିତ ପର୍ଯ୍ୟଟନ ଏବଂ ତା ସହିତ ଭିତ୍ତିଭୂମି ଏବଂ ତା ସହିତ ଯେଉଁ ଆଞ୍ଚଳିକ ବିକାଶ କ୍ଷେତ୍ରରେ କିଭଳି ଭାବେ ସୁଗମ ହୋଇପାରିବ ତାପରେ ମଧ୍ୟ ଫୋକସ୍ କରାଯାଉଛି।
Many many thanks, Honorable Minister Jyotiraditya Scindia ji, ମାନ୍ୟବର Best wishes to the airlines. India
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦରରେ ଏ ଯେଉଁ ଫ୍ଲାଗ୍ ଅଫ୍ କରିସାରିଛନ୍ତି, ଇଣ୍ଡିଆ ୱାନ୍ ଏୟାରର ଯେଉଁ ବିମାନ ସେବା, 9 ସିଟର ବିଶିଷ୍ଟ ବିମାନ ସେବା ଉଦ୍ଘାଟନ କରିସାରିଛନ୍ତି ଏବଂ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ଏହାର ଭିସି ମାଧ୍ୟମରେ ଯୋଗ ଦେଇଥିଲେ।
Modi.
ଏବଂ ଏଇ ଯେଉଁ SCS ବା RCS ରହିଛି, ରିଜନାଲ କନେକ୍ଟିଭିଟି ସ୍କିମ୍, ଉଡ଼େ ଆମ୍ ଆଦମୀ ଯେଉଁ ସ୍କିମ୍ ରହିଛି ରାଜ୍ୟ କେନ୍ଦ୍ର ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର ଯେଉଁ ସହଯୋଗିତା ରହିଛି, ତା ଭିତରେ ନିଶ୍ଚୟ ଭାବେ ଲୋକଙ୍କ ଗୋଟେ ବିକାଶ ପର୍ବ, ବିକାଶ ଆଗକୁ ଯାଉଛି। ଏବଂ ବିକାଶର ଭୂଗୋଳ କଥା କହିବା ତାହେଲେ ଯେମିତି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯାତ୍ରୀମାନେ ଏବଂ ବିଧାୟକମାନେ ମଧ୍ୟ କହୁଥିଲେ ଯେ ଭୋକର ଭୂଗୋଳ ବିକାଶ ଆଉ ହେଇନାହିଁ କଳାହାଣ୍ଡି, ଏବେ କଳାହାଣ୍ଡି ଆକାଶ ଉଡ଼ିବ, ନିଜର ସ୍ୱପ୍ନ ସାକାର କରିବ ଏବଂ ଅଧିକ ସୁବ୍ୟବସ୍ଥିତ ହୋଇପାରିବ, ବିମାନ ଯାତ୍ରୀ ମଧ୍ୟ ଦେଖିପାରୁଥିବେ।
हमारे देश के एक यशस्वी युवा नेतृत्व ने बेसामरिक विमान चलाचल मंत्री का दायित्व लेने के बाद हमने बार बार उन्हें निवेदन किया और उस निवेदन के अनुसार इंडिया वन को आज उत्केला से भुवनेश्वर, भुवनेश्वर से उत्केला
ଭୁବନେଶ୍ୱର ବିମାନ ବନ୍ଦର କିଭଳି ଭାବେ ଆହୁରି ଉନ୍ନତିକରଣ କରାଯିବ ତାପରେ ମଧ୍ୟ ଫୋକସ୍ କରାଯାଉଛି। ବିମାନ ବନ୍ଦର ଯେଉଁ ରହିଛି, ଭୁବନେଶ୍ୱର ବିମାନ ବନ୍ଦର ଟର୍ମିନାଲ କଥା କୁହନ୍ତୁ, ଲିଙ୍କ ବିଲ୍ଡିଂ କଥା କୁହନ୍ତୁ କିମ୍ବା ଯେଉଁ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ କଥା କୁହନ୍ତୁ, ଏ ଉପରେ କ୍ଷେତ୍ର ଯୋଡ଼ି ହେଉଛି। ଆମ ସହିତ ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦରରେ ଯେଉଁ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ଏବଂ ଉନ୍ନୟନ କମିଶନର ମଧ୍ୟ ସାମିଲ ହୋଇଥିଲେ ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଏହି ପର୍ବରେ ସାମିଲ ହୋଇଥିଲେ।
हवा जहाज उड़ाने के लिए एयरवेज में जोड़ने के लिए जो कदम उठाए, उसके लिए मैं उनको अभिनंदन करता हूं, अभिनंदन करता हूं इंडिया वन का CEO Arun Singh ji को, DGCA के समस्त।
ନାଇଁ, ମୁଁ ବିଶେଷ ଭାବେ ଖୁସି, କାରଣ ମୋ ଜୀବନର ପ୍ରଥମ 8-9 ବର୍ଷ, ଚାକିରିର 8-9 ବର୍ଷ ମୁଁ ସେଇ ଜିଲ୍ଲାରେ କଟେଇଛି, ଆଉ ସେଇଥିପାଇଁ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଖୁସି। ଆଉ ଦ୍ୱିତୀୟ କଥା ହେଲା, କଳାହାଣ୍ଡିକୁ ବିମାନ ଚାଲିଲା, କଳାହାଣ୍ଡିରୁ ପୁଣି ରାୟପୁର ମଧ୍ୟ ସଂଯୋଗ ହେବାର ଯୋଜନା ଅଛି। ତେଣୁ କଳାହାଣ୍ଡିର ବିକାଶ ପାଇଁ, ଟୁରିଜିମ୍ ପାଇଁ ଏବଂ ଟ୍ରେଡ୍ ଆଣ୍ଡ କମର୍ସ ପାଇଁ ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ନୂଆ ମାଇଲଷ୍ଟୋନ୍ ଭାବେ ଗଣାଯିବ। ନାଇଁ, ଚାଲିଛି, ଯୋଜନା ଚାଲିଛି।
ଦେଖିପାରୁଥିବେ, ଯାହା ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ମଧ୍ୟ ସୂଚନା ଦେଉଥିଲେ କିଭଳି ଭାବେ ଏ ଯେଉଁ କଳାହାଣ୍ଡି ସହିତ ଯୋଡ଼ି ହେଉଛନ୍ତି ଏବଂ ତା ସହିତ ଆଗାମୀ ଦିନରେ ଆଗକୁ ଯାଇପାରିବ ତାପରେ ମଧ୍ୟ ଫୋକସ୍ କରୁଛନ୍ତି। ଏବଂ ଆମ ସହିତ ରହିଛନ୍ତି ଦେଖିପାରୁଥିବେ ଭୁବନେଶ୍ୱର ବିମାନ ବନ୍ଦର ଯେଉଁ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆଜି ଦେଖି ରହିଛି ଉତ୍‌କେଲାକୁ ବିମାନ ସେବା, କେତେ ସୁବିଧା ହେଇପାରିବ, କେତେ ଯୋଡ଼ି
ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କଲେ, ଆରମ୍ଭ ହେଲା ଉତ୍‌କେଲାକୁ ବିମାନ ସେବା, କ'ଣ କହିବେ?
ବହୁତ ଦିନର ପ୍ରତୀକ୍ଷା ଆଜି ପୂରଣ ହେଇଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯିଏକି ଭିତ୍ତିଭୂମି ତିଆରି କଲେ ଆଉ କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନାରେ ଉତ୍‌କେଲାକୁ ସାମିଲ କଲେ। କଳାହାଣ୍ଡି ଯେଉଁ ଜିଲ୍ଲା, ଯେନ୍ ଜିଲ୍ଲାରେ ଆପଣ ଜାଣିଥିବେ ଯେ ସମୟ ଥିଲା ଗୋଟେ ଭୋକରେ ଗୋଟେ ମାଟେ ତାର ପିଲାକୁ ବିକ୍ରି କରିଥିଲା। ଆଜି ସେ ଭୋକର ଭୂଗୋଳରୁ ଆଜି ଉଡ଼ାନ ଯୋଜନାରେ ସାଧାରଣ ଲୋକ ସାମିଲ ହେଇଛନ୍ତି। ମୁଁ ସବୁକୁ କୃତଜ୍ଞତା ଜଣାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି କେନ୍ଦ୍ର ସରକାରଙ୍କୁ ତାଙ୍କର ଉଡ଼ାନ ଯୋଜନା ପାଇଁ।
ମ୍ୟାଡ଼ାମ, ଯଦି ଆମେ ଦେଖିବା ଯେ ଗୋଟିଏ ପରେ ଗୋଟିଏ ବିମାନ ବନ୍ଦରକୁ ସଂଯୋଗ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ସବୁଠି ସକ୍ସେସ୍ ହେଇପାରୁନାହିଁ, କାରଣ ଯାତ୍ରୀ ହେଉନାହାନ୍ତି, କୋଉଠି ସେଡ୍ୟୁଲରେ
କେତେ ସୁବିଧା ହେଇପାରିବ ଯାତ୍ରୀଙ୍କ ପାଇଁ ଗୋଟେ ଭୋକର
ଦେଖନ୍ତୁ, ଆମେ ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତଦାରଖରେ ପ୍ରତ୍ୟେକ ଜାଗାକୁ ଆମେ ସବୁ ପ୍ରକାର ସପୋର୍ଟ ଦେଉଛୁ।
ଚାଲୁନି।
ତାଙ୍କର ଯେଉଁ ଆମର ଯେଉଁ ଫ୍ଲାଇଟ୍ ଚାଲିଛି, ତାଙ୍କର ଆମର ସେ ତାଙ୍କର ପ୍ରୋବ୍ଲେମ୍ ଟିକେ ଅଛି, ଯେଉଁଥିପାଇଁ ଏଇଟା ୱିକଲି ଚାଲିବ 2 ଦିନ। ଆଉ ୱିକଲି 2 ଦିନ ପରେ ଆମେ କେମିତି ୱିକଲି ସବୁଦିନ ଚାଲିପାରିବ ଉତ୍‌କେଲାକୁ ଦେଖିବୁ। ଆଉ ପ୍ରାୟ ଜାଗାରେ ସିଗ୍ନାଲର ଟିକେ ଦେଖାଯାଏ, ମାନେ ଫାଷ୍ଟ ଯେହେତୁ ଚାଲିଛି, ଯେଉଁ ସିଗ୍ନାଲ ପ୍ରୋବ୍ଲେମ୍ ଅଛି, ଆଉ ସିଗ୍ନାଲ ଯେଉଁଦିନ ତାଙ୍କର ସେ ସିଗ୍ନାଲ ଠିକ୍ ହେଇପାରିବ ନିଶ୍ଚିନ୍ତ ଭାବରେ। ମୁଁ ଭାବୁଛି ଆଜି ଯେଉଁ ଜାଗାକୁ ଆପଣ ଦେଖୁଥିବେ, ଜୟପୁର ହଉ, ରାଉରକେଲା ହଉ, ଉତ୍‌କେଲା ହଉ, ଯେଉଁଭଳି ଜାଗାରେ ଆମେ 8 ଘଣ୍ଟା 10 ଘଣ୍ଟା ଜର୍ଣ୍ଣିଂ କରୁଥିଲୁ, ଆଜି ଘଣ୍ଟାଏ ଜର୍ଣ୍ଣିଂରେ ଭୁବନେଶ୍ୱର ପହଞ୍ଚି ପାରିବେ। କଳା, ସଂସ୍କୃତି, ଭାସ୍କର୍ଯ୍ୟ, ଶିକ୍ଷା ଆଜି ଡେଭଲପମେଣ୍ଟ ହେଇପାରିବ। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଏ ଯୋଜନା ପାଇଁ।
ମ୍ୟାଡ଼ାମ, ଝାରସୁଗୁଡ଼ା ଆଉ ରାଉରକେଲା ଏପର୍ଯ୍ୟନ୍ତ ସକ୍ସେସ୍ ବି ହେଇପାରୁନାହିଁ।
ଦେଖନ୍ତୁ, ଆପଣ ପ୍ରତ୍ୟେକ ଯୋଜନା ଯେ ଗୋଟାଏ ଦିନରେ ସକ୍ସେସ୍ ହୁଏ ତା ନୁହେଁ। ଯୋଜନା ଗୋଟେ ହେଇଛି, ତାକୁ ଇନାଗୁରେସନ୍ କରାଗଲା, ଲୋକ ଉପକୃତ ହେବେ, ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ ଦେବା କଥା ଯେ ଆପଣମାନେ ମଧ୍ୟ ସହଯୋଗ କରିଛନ୍ତି। ଧୀରେ ଧୀରେ ସବୁ କାମ ହେବ।
ଯେଭଳି ଭାବେ କହୁଥିଲେ ଯେଉଁ ପରିବହନ ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ କହୁଥିଲେ ବିକାଶ ପଥରେ ଯୋଡ଼ି ହେଉଛି ଭୁବନେଶ୍ୱର। ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରର ଯେଉଁ ସାର୍ ଗୋଟେ ଆମ ସହିତ ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ ମଧ୍ୟ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। କ'ଣ ସାର୍ ରହିଛି, କିଭଳି ସୁବିଧା ହୋଇପାରିବ,
ସାର୍, ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି, ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। ସାର୍, କେତେ କ'ଣ ଆଜି ପାସେଞ୍ଜର ସବୁ ଫିଲ୍ଅପ୍ ସବୁ ଜାଣିବାକୁ ଚାହିଁବୁ ସାର୍।
କେତେ ସୁବିଧା ହୋଇପାରିବ?
ପ୍ୟାସେଞ୍ଜର ଯେତିକି କ୍ୟାପାସିଟି, ତାର ପେଲୋଡ୍ କ୍ୟାପାସିଟି ଫୁଲ୍ ପ୍ୟାସେଞ୍ଜର ଯାଉଛନ୍ତି। ଆଉ ଆମର ଏୟାରକ୍ରାଫ୍ଟର ଯେଉଁ ଏୟାରଲାଇନ୍ସର ଏୟାରକ୍ରାଫ୍ଟ ତାର ଅଛି ଆଭେଲେବିଲିଟି ଉପରେ ଇସ୍ୟୁ ଅଛି, ତ ସେଥିପାଇଁ ଇନିସିଆଲି 2 ଦିନ ଚଲାଉଛନ୍ତି ସେମାନେ, ଟ୍ୟୁଜଡେ ଆଉ ଥର୍ସଡେ। ତାପରେ ଆଗେ ଏୟାରକ୍ରାଫ୍ଟ ତାର ଗୋଟେ ଏୟାରକ୍ରାଫ୍ଟ ଯେଉଁ ଅନସର୍ଭିସେବଲ୍ ହେଇଛି, ସେଇଟା କ୍ଲିୟରାନ୍ସ ମିଳିଲା ପରେ, କ୍ଲିୟର ହେଲା ପରେ ପୁଣି ପୁରା 7 ଦିନ ଚାଲିବ। ଆଉ
ପ୍ରଥମ 2 ଦିନ ଚାଲିବ ସାର୍।
ଫାଷ୍ଟରୁ ଏବେ 2 ଦିନ ଚାଲିବ,
ସାର୍, କୋଉ କୋଉ ବାରେ ଚାଲିବ?
ଟ୍ୟୁଜଡେ ଆଉ ଥର୍ସଡେ।
ଟାଇମିଂଟା ସାର୍?
ସେଇ 7:15ରେ ବାହାରିବ ଏଠୁ, 8:25ରେ ପହଞ୍ଚିବ, ପୁଣି ସେଠୁ 8:50ରେ ବାହାରିବ, ଏଠି 10ଟା ବେଳେ ପହଞ୍ଚିବ।
ସାର୍, ଆମେ ଯଦି ଦେଖିବା ଯେ ଯୋଉ ଯୋଉ ଜାଗାକୁ ବର୍ତ୍ତମାନ ଝାରସୁଗୁଡ଼ା ହଉ, ରାଉରକେଲା ହଉ, ହଉ, ଇଏ ସବୁ ଜାଗାକୁ, ଜୟପୁର ହଉ, ଏ ଜାଗାକୁ ବର୍ତ୍ତମାନ ଯେଉଁଭଳି ଭାବେ ବିମାନ ଚାଲୁଛି, ସବୁଠି ସକ୍ସେସ୍ ହେଇପାରୁନି, ସବୁଠିକି ବର୍ତ୍ତମାନ ସଠିକ୍ ଭାବେ ବିମାନ ଚଳାଚଳ କରିପାରୁନି।
କିଛି ଅଛି ଏୟାରକ୍ରାଫ୍ଟ ହେଉଛି, ଏୟାରକ୍ରାଫ୍ଟ ଅପରେସନ୍ସରେ ଆମେ ସେଫ୍ଟିକି ଫାଷ୍ଟ ପ୍ରାୟୋରିଟି ଦେବୁ। ତାପରେ ଯେଉଁ ଆମର ତିନିଟା ଏୟାରପୋର୍ଟରେ ତାର ଭିଜିବିଲିଟି କ୍ରାଇଟେରିଆ ହେଉଛି 5 କିଲୋମିଟରରୁ ଉପରେ ହେବା ଦରକାର। ଯେତେବେଳେ ଆମର କୋଷ୍ଟାଲ ଓଡ଼ିଶାରେ ୱେଦରର ପ୍ରୋବ୍ଲେମ୍ ପାଇଁ ମନସୁନରେ ବେଶୀ ଦେଖାଯିଏ, ଅନସର୍ଟେନିଟି ଥାଏ, କେତେବେଳେ ଫ୍ଲାଇଟ୍ କ୍ୟାନସଲ୍ ହେଇଯାଏ because of visibility, ଆଉ କେତେବେଳେ ୱେଦର ପାଇଁ କ୍ୟାନସଲ୍ ହେଇଯାଏ। ତ ଅନସର୍ଟେନିଟି ପାଇଁ ତ ଏଇଟା ଟାଇମ୍ ଲାଗିବ ଟିକେ ସେଟଲ୍ ହେବା ପାଇଁ, ଷ୍ଟାବିଲାଇଜ୍ ହେବା ପାଇଁ। ତାପରେ ଆଗେ ବାଲା ଦିନରେ ଯେତେବେଳେ ଭିଜିବିଲିଟି କ୍ରାଇଟେରିଆ, ଯେତେବେଳେ ପ୍ରୋସିଜିଅର ବନିବ, ଲୋ ଭିଜିବିଲିଟିରେ ସେମାନେ ଲ୍ୟାଣ୍ଡ କରିପାରିବେ, ତାପରେ ଯେତେବେଳେ ସର୍ଟେନିଟି ବଢ଼ିଯିବ, obviously that will be successful. ଆପଣ ଜାଣିଛନ୍ତି ଯେଉଁ 12 ଘଣ୍ଟାର ଜର୍ଣ୍ଣିଂ ଯଦି ଗୋଟେ ଘଣ୍ଟାରେ କମ୍ପ୍ଲିଟ୍ ହେଉଛି, Jeypore is a clear successful, Rourkela B it is a successful, Jharsuguda for other reason, କାରଣ ସେଠି ଅନସର୍ଟେନିଟି ରହିଲା, କିଛି ଏୟାରଲାଇନ୍ସ କ୍ୟାନସଲ୍ କରିଦେଲେ, ସେଥିପାଇଁ problem. Otherwise Jharsuguda is a exemplary airport, RCS airport in India, ତାର ପୋଟେନ୍ସିଆଲ ଆଉ ଗ୍ରୋଥରେ। ଆଉ ଏଇଟାକୁ ଆମେ କେବେ ମାନିବୁନି କି ଏଇଟା not successful. ଆମେ ଓଡ଼ିଶାରେ ଯେତେ ଏୟାରପୋର୍ଟ, 5ଟା ଏୟାରପୋର୍ଟ, ଫିଫ୍ଥ ଏୟାରପୋର୍ଟ ଆଜି ଫ୍ଲାଇଟ୍ ଚାଲିଲା, ତ ଅଲ୍ ଆର୍ ସକ୍ସେସଫୁଲ୍।
ସାର୍, ରାୟପୁରକୁ ବି ଯିବ କଳାହାଣ୍ଡିରୁ ବୋଲି କୁହାଯାଉଛି।
ହଁ, ସେଠି ଅଛି, ତ ନେକ୍ସଟ ଫେଜ୍ରେ ଅଛି ଆରସିଏସ୍ର ଯେଉଁ ରୁଟ୍, ଉତ୍କେଲାରୁ ରାୟପୁର ଚାଲିବ।
ସାର୍, କେବେଠୁ ସାର୍ ସେଇଟା ହେବ?
ସାର୍, ଲୋକ କହୁଛନ୍ତି ଯେ କଳାହାଣ୍ଡିରେ ଯଦି ବିଶାଖାପାଟଣା କନେକ୍ଟିଭିଟି ବଢ଼ନ୍ତା ତାହେଲେ ହୁଅନ୍ତା, ଏମିତି ଚିନ୍ତା କରାଯିବ?
ସାର୍, କେବେଠୁ ହେଇପାରିବ ସେଇଟା?
ଓବିୟସଲି ଯଦି ଡିମାଣ୍ଡ ବଢ଼ିବ, ତାପରେ କନସିଡର କରିବେ ସେ, ଆଉ ଏୟାରଲାଇନ୍ସ ବି ଇଣ୍ଟରେଷ୍ଟେଡ୍ ହେବ, ତ ସେଟା ଆଗେ ଫ୍ୟୁଚରରେ ଜଣାପଡ଼ିବ। Thank you.
sir, କେବେଠୁ ରାୟପୁର କେବେଠୁ ହେବ ସାର୍?
ଅଛି ଫ୍ୟୁଚରରେ, ଏବେ 7 ଡେଜ୍ ଚାଲୁ ଭୁବନେଶ୍ୱର ଉତ୍କେଲା, ତାପରେ ରାୟପୁର ନେକ୍ସଟ ସେକ୍ଟର ଯେତେବେଳେ ଏୟାରଲାଇନ୍ସର ଏୟାରକ୍ରାଫ୍ଟ ଆଭେଲେବୁଲ୍ ହେବ, they will. Thank you.
ଯାହା କହୁଥିଲେ ଭୁବନେଶ୍ୱର ବିମାନ ବନ୍ଦର।
ନିହାତି ଭାବରେ ଆଲୋକ, ଗୋଟେ ପ୍ରକାର ସକ୍ସେସଫୁଲ ରହିବ ଜର୍ଣ୍ଣି ଲୋକଙ୍କର ଏବଂ ଯେଉଁଠି 11ରୁ 12 ଘଣ୍ଟା ଲାଗୁଥିଲା କଳାହାଣ୍ଡିକୁ ଯାତ୍ରା, ସେଠି ମାତ୍ର ଘଣ୍ଟେ 10 ମିନିଟ୍ରେ ଯାତ୍ରା ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ସମୟର ଖବର ଆସି ପହଞ୍ଚୁଛି, ଆଜିଠୁ ଉତ୍କେଲା ବିମାନ ବନ୍ଦରରୁ ଉଡ଼ିଲା ବିମାନ, ଅର୍ଥାତ୍ କଳାହାଣ୍ଡି ଜିଲ୍ଲାର ଉତ୍କେଲା ବିମାନ ବନ୍ଦରରୁ ଆରମ୍ଭ ହୋଇଛି ବିମାନ ଚଳାଚଳ। ଉତ୍କେଲାକୁ ବିମାନର ଶୁଭାରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରୁ ଉତ୍କେଲାକୁ ପ୍ରଥମ ବିମାନ ଉଡ଼ିଛି। କଳାହାଣ୍ଡିବାସୀଙ୍କର ସ୍ୱପ୍ନ ସାକାର ହୋଇଛି ଦୀର୍ଘ ଦିନର। ଭର୍ଚୁଆଲରେ ଶୁଭାରମ୍ଭ କରିଛନ୍ତି ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଳାହାଣ୍ଡିବାସୀଙ୍କର ସ୍ୱପ୍ନ ପୂରଣ ହୋଇଛି, ଫ୍ଲାଗ ଅପ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହା ସମୟ ଥିଲା ପୂର୍ବାହ୍ନ 10ଟା 35 ମିନିଟ୍ରେ ଏହାର ଶୁଭାରମ୍ଭ ହେବ, କିନ୍ତୁ 10ଟା 20 ମିନିଟ୍ରେ ବିମାନ ଚଳାଚଳର ଶୁଭାରମ୍ଭ ହୋଇଛି। ଆଜିଠୁ ଭୁବନେଶ୍ୱରରୁ ଉତ୍କେଲାକୁ ଉଡ଼ିଛି ପ୍ରଥମ ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ ଉତ୍କେଲା ବିମାନ ବନ୍ଦରକୁ ପ୍ରଥମ ବିମାନ ଯାତ୍ରା କରିଛି। ଗ୍ୱାଲିୟରରୁ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭର୍ଚୁଆଲରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ଏପଟେ ଭୁବନେଶ୍ୱର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫ୍ଲାଗ ଅପ୍ କରିଛନ୍ତି। ଆଉ ଏଥିସହିତ ଉତ୍କେଲାରେ ନୂତନ ଭାବେ ନିର୍ମାଣ ହୋଇଥିବା ଏୟାରପୋର୍ଟର ମଧ୍ୟ ଶୁଭ ଉଦ୍ଘାଟନର କାର୍ଯ୍ୟକ୍ରମ ରହିଥିଲା। ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରଥମ ଯାତ୍ରୀ ଭାବେ ଭୁବନେଶ୍ୱରରୁ ଉତ୍କେଲା ଯିବେ, ଯାହାର ଶୁଭାରମ୍ଭ ବର୍ତ୍ତମାନ ହୋଇସାରିଛି। ଆଉ କିଛି ସମୟ ମଧ୍ୟରେ ଫ୍ଲାଇଟ୍ ଟେକ୍ ଅଫ୍ କରିବ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଉତ୍କେଲାର ବିମାନବନ୍ଦର ପରିସରରୁ ଆମ ସହିତ ସିଧାସଳଖ ରହୁଛନ୍ତି ଆମ ପ୍ରତିନିଧି ଉମେଶ ଦୁରିଆ। ଉମେଶ, ଯାହା ବର୍ତ୍ତମାନର ଅପଡେଟ୍ ଆସି ପହଞ୍ଚିଛି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ମନ୍ତ୍ରୀ ଏହାର ଶୁଭ ଉଦ୍ଘାଟନ କରିସାରିଛନ୍ତି, ଏପଟେ ଫ୍ଲାଗ ଅପ୍ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିବ, ଟେକ୍ ଅଫ୍ କରିବ ଫ୍ଲାଇଟ୍ ପ୍ରଥମ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ବିମାନ ବନ୍ଦରରୁ ଉତ୍କେଲାକୁ। ସେଠାରେ କ'ଣ ପ୍ରସ୍ତୁତି ଏବଂ ପ୍ରଥମ ଯାତ୍ରୀମାନଙ୍କୁ ସ୍ୱାଗତ କରିବା ପାଇଁ କ'ଣ ସବୁ ଆୟୋଜନ?
ସୁନାମ ଅର୍ଜନ କରିବେ।
ଦେଖନ୍ତୁ, କଳାହାଣ୍ଡି ବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ ପୂରଣ ହେବା ପାଇଁ ଯାଉଛି ଏବଂ ଆଜି ଉତ୍କେଲା ବିମାନ ବନ୍ଦରରୁ ପ୍ରଥମ କରି ଫ୍ଲାଇଟ୍ ଉଡ଼ିବ, କଳାହାଣ୍ଡି ବାସୀଙ୍କ ସ୍ୱପ୍ନ ପୂରଣ ହେବ।
କେବଳ ନାଁରେ ନୁହେଁ, କାମରେ। ସେ ଗୋପବନ୍ଧୁ କହିଲେ, ମାନବ ଜୀବନ ବହି କେବଳ କଳ୍ପନା କରିବା ଦରକାର, କର୍ମେ ଯିଏ ନର କର୍ମ ଏକା ତାର ଜୀବନ
ଯାହାକି 61 ବର୍ଷରୁ ସ୍ୱପ୍ନ ଥିଲା କି କଳାହାଣ୍ଡିରୁ ବିମାନ ଉଡ଼ିବ। ଯଦି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ, ତାହେଲେ ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଅନେକ କ୍ଷେତ୍ରରେ କଳାହାଣ୍ଡି ବିକାଶ ପଥକୁ ଯିବ।
ଏଇଭଳି ଉଡ଼ାଜାହାଜ ଉଡ଼ିଆ 2014 ମସିହାରେ
ଯାହାକି ଓଡ଼ିଶାର ଯୋଉ 5ଟି ବିମାନ ବନ୍ଦର ରହିଛି, ସେଥିମଧ୍ୟରୁ ଉତ୍କେଲା ବିମାନ ମଧ୍ୟ ରହିଛି, ଯୋଉଠି ପ୍ରତିଦିନ ଭୁବନେଶ୍ୱରଠୁ ଉତ୍କେଲା ଏବଂ ଉତ୍କେଲାରୁ ଭୁବନେଶ୍ୱର ବିମାନ ଯିବ, ଯାହାକୁ ନେଇ କଳାହାଣ୍ଡିବାସୀ ବହୁତ ଅନେକ ଖୁସିର ସହିତ ଅପେକ୍ଷା କରିଛନ୍ତି ସେ ମୁହୂର୍ତ୍ତକୁ।
ଥିଲା, ଆଜି ତାହା 1000 ଚାଲିଥିଲା। ଆପଣମାନେ ବିଚାର କରିବେ, ଇଏ ନ୍ୟାସନାଲ ହାଇୱେ ବରଗଡ଼ରୁ ବୋରିଗୁମା ସ୍ୱର୍ଗୀୟ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀ ଶୁଭ ଉଦ୍ଘାଟନ କରିଥିଲେ।
ଆସନ୍ତୁ କିଛି ପ୍ରତିକ୍ରିୟା ନେବା। ଏଠି ଯୋଉମାନେ ରହିଛନ୍ତି ତାଙ୍କ କିଛି ପ୍ରତିକ୍ରିୟା, କଣ କହୁଛନ୍ତି ସେମାନେ?
ଆପଣଙ୍କର ରାଜନୈତିକ
କଣ ଆଜ୍ଞା, କେମିତି ଲାଗୁଛି ବିମାନ?
ଆଜି ନିଶ୍ଚିତ ଭାବରେ କଳାହାଣ୍ଡି
ଆଜି ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ପାଇଁ ଗୋଟେ ଗର୍ବର ଦିନ।
ଡକ୍ଟର ପ୍ରଧାନ ଯେତେବେଳେ ମନ୍ତ୍ରୀ ଥିଲେ ରୋଡ ଟ୍ରାନ୍ସପୋର୍ଟ, ସେତେବେଳେ ନ୍ୟାସନାଲ ହାଇୱେ ଘୋଷଣା ହେଇଥିଲା।
ଆମେ ସମସ୍ତେ ଉଲ୍ଲାସିତ। ଆଜି ନୂତନ ଉଦ୍ଦୀପନା ଆମ ଭିତରେ ଭରିଛି। ଯୋଉ ସ୍ୱପ୍ନ ଥିଲା, ଦଶନ୍ଧି ଧରି ଲୋକମାନଙ୍କ ଭିତରେ ସ୍ୱପ୍ନ ଥିଲା ଯେ କଳାହାଣ୍ଡି ଜିଲ୍ଲାର କଳାହାଣ୍ଡି ମାଟିରୁ ଉଡ଼ାଜାହାଜ କଳାହାଣ୍ଡି ଆକାଶରେ କେବେ ଉଡ଼ିବ, ତା ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପୂରଣ ହେଇଛି।
ପୁଣି ଆଜି କେସିଙ୍ଗାରୁ ନବରଙ୍ଗପୁର ତକ 4 ଲେନ୍ ହେବା, ତା ପାଇଁ ଯୋଜନା ପ୍ରୋଗ୍ରାମ ତିଆରି ଚାଲିଛି।
ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯେଉଁ କଳାହାଣ୍ଡିକୁ 80 ଦଶକରେ 90 ଦଶକରେ ଲୋକ ଆସି ଦେଖୁଥିଲେ ଯେ ଗରିବର କଷାଘାତରେ ଜର୍ଜରିତ କଳାହାଣ୍ଡି କହୁଥିଲେ, ପିଲା ବିକ୍ରିର କଥା କହୁଥିଲେ, ଦାଦନର କଥା କହୁଥିଲେ, ସେ କଳାହାଣ୍ଡି ଆଜି ଗୋଟେ ପ୍ରତିପାଦିତ କରିଛି ବିକଶିତ ଜିଲ୍ଲା ଭାବରେ ନିଜକୁ ବିଶ୍ୱ ଦରବାରରେ।
ଏବଂ ଖରିଆ ରୋଡ, ନୂଆପଡ଼ା, କେସିଙ୍ଗା, ଭବାନୀପାଟଣା, ଇଏ ନ୍ୟାସନାଲ ହାଇୱେ, ଷ୍ଟେଟ ହାଇୱେରେ ରେଲୱେ ଓଭରବ୍ରିଜ ମଞ୍ଜୁର ହେଇସାରିଛି। କଳାହାଣ୍ଡିରେ ବାଇପାସ ରୋଡ, ବାସ୍ତିଟିବିରେ ଫ୍ଲାଇଓଭର, ଶଗଡ଼ାରେ ଗୋଟେ ନୂଆ ବ୍ରିଜ, ଲେକ୍ରେ ଗୋଟେ ନୂଆ ବ୍ରିଜ, ଏଭଳି ଭାବରେ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ତରଫରୁ ବି ସିଆରଆଇଏଫ ଫଣ୍ଡରେ ବି ଯଦି ଆମେ ମିଶାମା, 9 ବର୍ଷରେ କଳାହାଣ୍ଡି ପଛୁଆ ଜିଲ୍ଲାରେ ନଦୀ ନାଳରେ ଲୋକଙ୍କର ଯିବା ଆସିବାର ସୁବିଧା ପାଇଁ 90ଟା ବ୍ରିଜ ତିଆରି ହେଇଛି।
କଳାହାଣ୍ଡି ଜିଲ୍ଲା ଆଜି ଏଜୁକେସନ ହବ୍ ହେଇଛି। କଳାହାଣ୍ଡିର ଚାଷୀ ଆଜି ଧାନ ଉତ୍ପାଦନରେ 2 ନମ୍ବର। ଆମର କପା ଯାଉଛି ବାଂଲାଦେଶକୁ। ଆମର ପିଲା ଆଜି IAS IPS ପ୍ରତିବର୍ଷ ହଉଛନ୍ତି। କଳାହାଣ୍ଡି ଗୋଟେ ବିକଶିତ କଳାହାଣ୍ଡି ହେଇଛି, ଗୋଟେ ସେଲ୍ଫ ରିଲାଏଣ୍ଟ କଳାହାଣ୍ଡି, ଆତ୍ମନିର୍ଭର କଳାହାଣ୍ଡି ହେଇପାରିଛି। ତେଣୁ କଳାହାଣ୍ଡି ଜିଲ୍ଲାର ନିଶ୍ଚିତ ଭାବରେ ଏ ଫ୍ଲାଇଟ୍ ଚାଲିଲେ ଭୁବନେଶ୍ୱରରୁ ଉତ୍କେଲା, ଉତ୍କେଲାଠୁ ଭୁବନେଶ୍ୱର, ନିଶ୍ଚିତ ଭାବରେ ଗୋଟେ ପର୍ଯ୍ୟଟନ କ୍ଷେତ୍ର ପ୍ରଗତି ହେବ, ଅର୍ଥନୈତିକ ପ୍ରଗତି ଆସିବ, ଯୋଗାଯୋଗ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ହେବ। ତେଣୁ ଆମେ ସମସ୍ତେ ଯୁବପିଢ଼ି ଠାରୁ ଆରମ୍ଭ କରି ସାରା କଳାହାଣ୍ଡିର ଜନସାଧାରଣ ଅତ୍ୟନ୍ତ ଖୁସି। ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, କଳାହାଣ୍ଡି ସବୁ ଜିଲ୍ଲାର ଲୋକ ନିଶ୍ଚିତ ଭାବରେ ସୁବିଧା ପାଇପାରିବେ।
529 ଆମର ଲୋକସଭାରେ
ଏଇଟା ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟାୱାର ମଞ୍ଜୁର ହେଇଛେ, ତେଣୁ 200।
ନିଶ୍ଚିତ ଭାବରେ ଆଜି ଗୋଟିଏ।
ଯେହେତୁ ପ୍ରଥମେ ଆମେ ଯେ ବିଦେଶକୁ କିମ୍ବା ଅନ୍ୟ ରାଜ୍ୟକୁ ଯାଉଥିଲେ, ରାୟପୁର କିମ୍ବା ଭୁବନେଶ୍ୱରକୁ ଯାଉଥିଲେ, ଯାହାକି 10ରୁ 12 ଘଣ୍ଟା ଲାଗୁଥିଲା, କିନ୍ତୁ ହାତ ପାହାନ୍ତରେ ଉତ୍କେଲାରୁ ଆମେ ଯାଇପାରିବା।
ରୋଡ ପାଇଁ କନେକ୍ସନ ଆମର 441 ପଞ୍ଚାୟତ ଏବଂ ନଗରକୁ ଲାଗିଥାଏ
ଏଠୁ ସମୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ସହିତ ଅର୍ଥ ମଧ୍ୟ ବଞ୍ଚିବ ଏବଂ କଳାହାଣ୍ଡିର ପୁରା ଯୋଉ ବିକାଶ ରହିଛି, ବିକାଶ ଆଗକୁ ଯିବ।
ଏକ ଏକ ନୂଆ ପୋଷ୍ଟ ଅଫିସ ଆପଣ ଲୋକସଭାରେ ଖୋଲି ସାରିଲା ନା, ଏଇ କାର୍ଯ୍ୟକାଳ ଭିତରେ ଆପଣଙ୍କର Sangul barrage, megalith point, hip point, ବିଭିନ୍ନ ଉପାୟରେ ଇରିଗେସନର ସୁବିଧା ଆମର ଚାଷୀମାନେ କେନ୍ତା ପାଇବେ ତାର ବ୍ୟବସ୍ଥା କରାହଉଛି, ଆରମ୍ଭ ହେଇଛି।
ଆଉ ଯୋଉ ବିମାନ ଚାଲିବା ଦ୍ୱାରା ଅର୍ଥନୈତିକ ହେଉ, ଏଜୁକେସନ ହେଉ, ଦେଖନ୍ତୁ କଳାହାଣ୍ଡି ଯେହେତୁ ଶିକ୍ଷା କ୍ଷେତ୍ରରେ ଯଦି କହିବା Kalahandi ବିଶ୍ୱବିଦ୍ୟାଳୟ ଏବଂ ଯୋଉ ଚାଷ କ୍ଷେତ୍ରରେ ଯଦି କହିବା କୃଷି କ୍ଷେତ୍ରରେ ମଧ୍ୟ ଭାତ ହାଣ୍ଡି ସାଜିଛି କଳାହାଣ୍ଡି 2 ନମ୍ବର ରହିଥିବା ବେଳେ ଗତ କିଛି ମାସ ପୂର୍ବରୁ ବିଜୁ ଏକ୍ସପ୍ରେସ we ମାଧ୍ୟମରେ ଯୋଉ ଗମନାଗମନ ପାଇଁ ମଧ୍ୟ କଳାହାଣ୍ଡି ବହୁତ ଆଗକୁ ଯାଇଛି ଏବଂ ବର୍ତ୍ତମାନ କଳାହାଣ୍ଡି ବିମାନ ଉଡ଼ିବା ଦ୍ୱାରା ଆହୁରି ବିକାଶ ପଥକୁ ଯାଇଛି ଆମେ କହିବା।
ଆଗାମୀ ଦିନରେ ତାର ସୁଫଳ ଆମେ ଦେଖି ଆଉ ଜୁନାଗଡ଼ରୁ ରାୟପୁରକୁ 133A national highway Kalahandi border ପର୍ଯ୍ୟନ୍ତ ଯୁଦ୍ଧକାଳୀନ।
ଏବଂ ଏହାକୁ ନେଇକି ବର୍ତ୍ତମାନ କଳାହାଣ୍ଡିରେ ବହୁତ ଖୁସିର ମାହୋଲ ଦେଖାଦେଇଛି।
ନିହାତି ଭାବରେ ଉତ୍କେଲାରେ କଳାହାଣ୍ଡି ସାଂସଦ ବସନ୍ତ କୁମାର ପଣ୍ଡା, ଭବାନୀପାଟଣା ବିଧାୟକ ପ୍ରଦୀପ ନାୟକ ଯୋଗ ଦେଇଛନ୍ତି କାର୍ଯ୍ୟକ୍ରମରେ ଏବଂ ଯେଉଁଭଳି ଭାବରେ ଆଜିର ଗୋଟେ ପ୍ରକାର ଖୁସିର ଖବର କଳାହାଣ୍ଡିବାସୀଙ୍କ ପାଇଁ ଏବଂ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଏବଂ ଏପଟେ ଶୁଭାରମ୍ଭ ହୋଇସାରିଛି ଏହି ବିମାନ କାର୍ଯ୍ୟକ୍ରମର। ଆଉ କିଛି ସମୟ ମଧ୍ୟରେ ଫ୍ଲାଇଟ୍ ଟେକଅପ୍ କରିବ ଏବଂ ଘଣ୍ଟେ ପରେ ଉତ୍କେଲାରେ ଯାଇ ପହଞ୍ଚିବ।